ବର୍ତ୍ତମାନ ଇହାଦେ ଶିବ ପାର୍ବତୀ ତାଙ୍କର ଶ୍ୱଶୁରାଳୟ ଆଗମନ ଚାଲିଛି, ପ୍ରଶାସନ ଆଉଛନ୍। ଆମର ବର୍ତ୍ତମାନ ରାୟବାଟିରେ ଗୋଟେ ସହସ୍ର ଆଳତି ହେବ। ଆଳତି ହେଇସାରିଲା ପରେ ଭଣ୍ଡାର ଗୃହ ଆସିବେ। ଭଣ୍ଡାର ଗୃହରେ ଘଣ୍ଟେ ବିଶ୍ରାମ ନେଲା ପରେ ଆମର ଯେନ୍ଟା ମେନ୍ ମେଢ଼ କହୁଛୁ ପରଭାରେ, ସେଠି ବିରାଜମାନ କରିକି ତାଙ୍କର ହେସ କରିସାରିଲା ପରେ ରାତି 12ଟା ପରେ ଆମର ଗୋଟେ କର୍ପୂର ଆଳତି ହେବ। କର୍ପୂର ଆଳତି ହେଲା ପରେ ଆମର ପରଭା ତାପରେ ପ୍ରଶାସନ ଆରମ୍ଭ ହେଇକିରି ସକାଳ 6ଟାରେ ଆମ ଥାନା ଛକ ତକ ପହଞ୍ଚିବ ତାର କାର୍ଯ୍ୟକ୍ରମ।
ଆମର ସଭାପତି ଯେନ୍ଟା କହିଲେ, ମାନେ କର୍ପୂର ଆଳତି ଦିଆ ହେଇ ସାରିଲା ପରେ ଆମର ଯେନ୍ ବିଗାଡ଼ି ମାନେ ଥାଏସନ୍, ସେମାନେ ଆମର ପରବା କାନ୍ଧରେ ବୋହିକି ନେସନ୍। ଆଉ ସେଥିରେ ଯେନ୍ ବ୍ରାହ୍ମଣ ମାନେ ବସିକିରି ଯାଏସନ୍ ପରବାଥି, ସେମାନଙ୍କର ମୁଣ୍ଡରେ ପାଗ ବନ୍ଧା ଯାଏସି। ସଭାପତି ସେମାନଙ୍କୁ ପାଗ ବାନ୍ଧସନ୍। ପାଗ ବାନ୍ଧିଲା ପରେ ସେମାନେ ସେ ଇଏର ନେଇକିରି ସେମାନେ ମହାପ୍ରଭୁଙ୍କୁ ଆମର ଥାନା ଛକ ପର୍ଯ୍ୟନ୍ତ ଯାଏସନ୍। ଥାନା ଛକ ଠାରେ ସେଠାନେ ସକାଳ ପୁଆ ତକ ପ୍ରାୟ ପହଞ୍ଚି ଯାଏସନ୍। ତାରପରେ ସେଠାନୁ ପୁଣି 9ଟାରେ 10ଟାରେ ଫେର ସେଠାନୁ ବାହାରସନ୍। ଆଉ ଆମର ବରପାଲିର ତ ପରମ୍ପରା ଜାଣିଛନ୍ ଆପଣମାନେ ସମସ୍ତେ। ସେ ଆମର ବିଗାଡ଼ି ମାନେ ସେଟା ଖାନ୍ଦରେ ବୋହିକିରି ନେସନ୍। ଖାନ୍ଦରେ ବୋହିକିରି ନେଲା ପରେ ଅନ୍ୟ କୌଣସି ଠାନେ ଏନ୍ତା ଶୀତଳ ଷଷ୍ଠୀରେ ଆପଣମାନେ ନାଇଁ ପାଇପାରନ୍, ଯେନ୍ଟା ଆମର ବରପାଲିରେ ଅଛି।
କାଲି, ଆସନ୍ତାକାଲି ଆମର ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ମନ୍ଦିର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ବାହାରିବ। ସେ ସମୟରେ ମୁଁ ବାରିକ ହିସାବରେ ପୂଜା ଥାଳ ଧରିକିରି ତାଙ୍କୁ ଆମନ୍ତ୍ରଣ କରିବା ପାଇଁ ଆମ ଯାତ୍ରା କମିଟି ସାଙ୍ଗରେ ଯାଇଥାଉଁ ଏବଂ ସାଙ୍ଗରେ ପୁରୋହିତ ଏବଂ ଘଣ୍ଟ ବାଦ୍ୟ ଧରି ସମସ୍ତେ ଯାଆନ୍ତି ଏବଂ ସେଠି ପୂଜା ଅର୍ଚ୍ଚନା ସରିଲା ପରେ ତାଙ୍କୁ ପାଛୋଟି ଆଣିବା ପାଇଁ ନିମନ୍ତ୍ରଣ କରାଯାଇଥାଏ ଦେବଦେବ ମହାଦେବଙ୍କ ପାର୍ବତୀଙ୍କୁ। ତାପରେ ସନ୍ଧ୍ୟା 5ଟା ସମୟରେ ରାଜଭାଟିରେ ପହଞ୍ଚେ ଶୋଭାଯାତ୍ରା। ପହଞ୍ଚିଲା ପରେ ରାସ୍ତାରେ ତ ଅନେକ ଜାଗାରେ ସମସ୍ତ ବସ୍ତିର ଲୋକମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ତାପରେ ପହଞ୍ଚିଲା ପରେ ଏଇଠି ଆମର ବିଧି ଅନୁସାରେ ପୁଣି ପୂଜା ହୁଏ। ଯାହା ଯେଉଁମାନଙ୍କର ଅଧିକାରୀମାନେ ଅଛନ୍ତି ଆମର ଯାତ୍ରା କମିଟିର ଯାତ୍ରାର, ତାଙ୍କୁ ସମ୍ମାନିତ କରନ୍ତି ଆମ ଜମିଦାର ଏବଂ ଆମ ଯାତ୍ରା କମିଟିର ସଭାପତି। ସେ ସମୟରେ ମଧ୍ୟ ଆମେ ବାରିକ ହିସାବରେ ଥାଳ ଧରିକିରି ପୂଜା ଅର୍ଚ୍ଚନା କରିବା ପାଇଁ ସେ ପ୍ରତ୍ୟାବର୍ତ୍ତନ ସେ ଶୋଭାଯାତ୍ରାକୁ ମୁଁ ଯାଇଥାଏ ଏବଂ ଏହିସବୁ କାର୍ଯ୍ୟରେ ବହୁତ ଖୁସି ଲାଗେ ଓ ଆନନ୍ଦ ଉତ୍ସାହ ସହିତ ଭଗବାନଙ୍କର ଭକ୍ତି ସହିତ ମୁଁ ଏହି କାର୍ଯ୍ୟ କରିଥାଏ।